ତେଲ ମସଲା ଆମର କମ୍ ସବୁ ବଟା ମସଲାରେ ହୁଏ ମୁଖ୍ୟତଃ। ସବୁ ବଟା ମସଲା ରହିଲା। ସବୁ ଆମର ହଉଛି କାଠ ଚୁଲାରେ ଆଜ୍ଞା ହଉଛି।
ସବୁ କିଛି କାଠ ଚୁଲାରେ ହଉଛି ନା?
କାଠ ଚୁଲାରେ ଆଜ୍ଞା, ପୋଡ଼ିକି ଆଜ୍ଞା।
ପୋଡ଼ିକି ଛେଚା ହେଇଛି।
ହଁ, ମାନେ କୋଇଲା ଆଞ୍ଚରେ ପୋଡ଼ିକି ଛେଚା ହେଇଛି। ଇଏ ବିହନ ଭଜା ହେଇଛି।
ବିହନ ଭଜା, ମାଛ।
ବିହନ ଭଜା। ଏଟା ଆଜ୍ଞା ମାଛ ଛେଞ୍ଚଡ଼ା ହେଇଛି।
ଏ ହେଲା ଶିଳା।
ଶିଳା ମାଛର ପତୁଆ ରହିଛି। ଆମର ସାଦାରେ ବାଇଗଣ ଚଟୁଣି ପୋଡ଼ିକି। ଇଏ ହଉଛି ଆପଣଙ୍କର ଲାଉ ଚୁପାରେ ପତୁଆ ହେଇଛି। ଗୋଟେ ରହିଲା ପୁସ୍ତ, ବାଦାମ ପୁସ୍ତ ବଡ଼ା। ସାଦା ଉପରେ।
ବଡ଼ା ଗୋଟେ ରହିଲା ତା ସାଙ୍ଗରେ। ଆଜ୍ଞା, ଆଚ୍ଛା, ଇଏ ହେଲା ଦେଶୀ ଚିକେନ ଆମର।
ଇଏ ସରିଗଲେ ଆମେ ଅଳ୍ପ ଅଳ୍ପ କରୁ, ସରିଗଲେ ଆଉ ଥରେ ବନେଇଲୁ, ଜାଣିଲେ?
ଆଜ୍ଞା ଆଜ୍ଞା
ଏ ହଉଛି ବ୍ରଏଲର।
ଭାଇ, ଖାଇବା କେମିତି ଅଛି?
ମସ୍ତ।
ବଢ଼ିଆ।
ଆଜ୍ଞା।
ଆପଣ ପ୍ରାୟ ଆସି ଖାଆନ୍ତି ଏଠି?
ହଁ, ଖାଉ ଆମେ ଆଉ।
ଯଦି ଆପଣଙ୍କୁ ପ୍ରାଇସ୍ କଥା କହିବି ତ ଏଇ ଯେଉଁ ଫୁଲ୍ ପ୍ଲାଟରଟା ଆପଣ ଦେଖୁଛନ୍ତି, ଯଦି ଆପଣ ସବୁ କିଛି ନେବେ, ୟାର ପ୍ରାଇସ୍ ରହିଛି। ଆମେ ଓଡ଼ିଆ, ଆମ ପାଇଁ ଆମ ପଖାଳ କଂସା ଭାରି ବଢ଼ିଆ। ହଁ ଆଜ୍ଞା, ପଖାଳ ଖାଇବାର କୌଣସି ସିଜନ୍ ନଥାଏ। ବର୍ଷକ 12 ମାସ ଆମେ ସମସ୍ତେ ପଖାଳ ଖାଇବାକୁ ବହୁତ ପସନ୍ଦ କରିଥାଉ। କିନ୍ତୁ ଯେତେବେଳେ ଆସେ ଖରାଦିନ, ସେ ସମୟରେ ପଖାଳ ଖାଇବାର ଚାହିଦା ମଧ୍ୟ ଟିକେ ବଢ଼ିଯାଇଥାଏ। ତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ସେମିତି ଗୋଟେ ଦେଶୀ ହୋଟେଲକୁ ନେଇଯିବୁ, ଯେଉଁଠି ଆପଣମାନେ ଦହି ପଖାଳ ସାଙ୍ଗରେ 12-13 ପ୍ରକାର ଆଇଟମ୍ର ମଜା ନେଇପାରିବେ, ସେ ବି ପୁରା ଘରୋଇ ଷ୍ଟାଇଲରେ। ହୋଟେଲଟା ଆଜ୍ଞା ପୁରା ଦେଶୀ ହୋଟେଲ, କାଠ ଚୁଲିରେ ସବୁକିଛି ରୋଷେଇ ହୁଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ଅଛି, ଖାଇକି ମଧ୍ୟ ଟେଷ୍ଟ କରିବା ମୁନା ଭାଇଙ୍କର ସ୍ପେଶାଲ ଦହି ପଖାଳ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋଟେ ସ୍ପେଶାଲ ଦହି ପଖାଳ ଖାଇକି ଦେଖିବା କେମିତି କ'ଣ ଅଛି। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ମୋ ନାଁ ଆଜ୍ଞା ଅଶୋକ କୁମାର ଦାସ।
ଏଠି ଆଜ୍ଞା ହୋଟେଲ କରିବାର କେତେ ବର୍ଷ ହେଇଗଲାଣି?
9 ବର୍ଷ ହେଲା ଆଜ୍ଞା।
9 ବର୍ଷ ହେଇଗଲା ହୋଟେଲ।
9 ବର୍ଷ ହେଲା।
କ'ଣ କ'ଣ ସବୁ କରୁଛନ୍ତି ଆଜ୍ଞା?
ଆଜ୍ଞା, ମୁଖ୍ୟତଃ ଦହି ପଖାଳଟା ଆମ ଖରାଦିନ ପାଇଁ ଦହି ପଖାଳଟା ମୁଖ୍ୟ।
ଆଜ୍ଞା, ଆଉ ତା ସାଙ୍ଗରେ କ'ଣ ସବୁ ହେଉଛି?
ମଟନ୍ ବି ହେଉଛି, ଦେଶୀ ଚିକେନ୍ ହେଉଛି, ଆପଣଙ୍କର ବ୍ରଏଲର ବି ରହୁଛି, ଚିକେନ୍ ପତୁଆ ରହୁଛି, ଆଉ ସାଦାର ଆପଣଙ୍କର ଅନେକ ରକମ ଆଇଟମ୍ ରହୁଛି।
ପଖାଳ ସାଙ୍ଗରେ ଆଜ୍ଞା, ପଖାଳ ପ୍ଲେଟଟା ଯେଉଁ ଦହି ପଖାଳ କରିଛନ୍ତି, ତାର ସ୍ପେଶାଲ କ'ଣ କ'ଣ ସବୁ ଦେଉଛନ୍ତି ସେଟାରେ?
ତାର ସହିତ ଆପଣଙ୍କର ଚୁନା ମାଛ ଅଛି।
କେତେ ପ୍ରକାର ଟୋଟାଲ ଆଇଟମ୍?
ଆପଣଙ୍କର ଆଇଟମ୍ 17-18 ପ୍ରକାର ଆଇଟମ୍।
17-18 ପ୍ରକାର ଆଇଟମ୍।
ଆଜ୍ଞା, ହେଇଛି ଚୁନା ମାଛ ଗୋଟେ ପତୁଆ ହେଇଛି, ଆଉ ଦେଶୀ ମାଛ ଗୋଟେ ପତୁଆ ହେଇଛି, ଛୋଟ ମାଛ, ଆଉ ଆପଣଙ୍କର ମାଛ ପାତୁରି ଗୋଟେ ହେଇଛି, ପତ୍ରରେ ପୋଡ଼ିକି ମାଛ। ସମୁଦ୍ରୀ ମାଛ ଭିତରେ ଆଜି ଆପଣଙ୍କର ଶିଳା ମାଛ।
ଶିଳା ମାଛ।
ଶିଳା ମାଛ ହେଇଛି।
ଆଚ୍ଛା, ଆଉ?
ଆଉ ଆପଣଙ୍କର ମାଛ ଛେଞ୍ଚଡ଼ା ହେଇଛି, ବିହନ ଭଜା ହେଇଛି, ମାଛ ପୋଡ଼ିକି ଆଜ୍ଞା, ଦେଶୀ ମାଛ ପୋଡ଼ିକି ଛେଚା ହେଇଛି।
ଟୋଟାଲ 17-18 ପ୍ରକାର ଦିଅନ୍ତି ଆଉ।
ଆଇଟମ୍ ଅଛି ଆଜ୍ଞା।
ଆଚ୍ଛା, କେମିତି କ'ଣ ରଖିଛନ୍ତି ପ୍ରାଇସିଂ ଆଜ୍ଞା ସବୁ?
ଆଜ୍ଞା, ଆମର ସାଧାରଣତଃ ଦହି ପଖାଳଟା ସାଦାଟା ଆପଣଙ୍କର 70 ଟଙ୍କା। ଆଉ ଆପଣଙ୍କର ମାଛଟା ହେଉଛି 90 ଟଙ୍କା ରଖିଛୁ ରେଟ୍। ତାପରେ ଆପଣଙ୍କର ଆଉ ଏକ୍ସଟ୍ରା ଆଇଟମ୍ କିଛି ନେଲେ ଏକ୍ସଟ୍ରା ପଡ଼ିବ।
ଯୋଉଟା ସ୍ପେଶାଲ ଆଜ୍ଞା, 17-18 ପ୍ରକାର ଦେଇକି ଯୋଉ ପ୍ଲାଟରଟା ଦେବେ, ସେଇଟା କେତେ କ'ଣ ରହୁଛି?
ସେଟା ଆପଣଙ୍କର 150 ଟଙ୍କା।
150 ଟଙ୍କା ଆସିବ ନା?
150 ଟଙ୍କା। ସବୁ ସାଦା ପତୁଆ ରହିବ ମାଛ ଉପରେ।
ଆଜ୍ଞା, ବର୍ତ୍ତମାନ କିଚେନ୍ ଆଡ଼କୁ ଯିବା, ଦେଖିବା କ'ଣ କ'ଣ ସବୁ ହେଇଛି।
ଆଜ୍ଞା ସାର୍। ଆସୁ।
ଇଏ କିଛି ରହିଛି ଭାଇଙ୍କର ହୋଟେଲ, ଦେଖିପାରୁଥିବେ। ଇଏ ରହିଲା ଭିତର ଦୃଶ୍ୟ, ପୁରା ଘରୋଇ ଦେଶୀ ହୋଟେଲ। ଦେଖନ୍ତୁ, ସମସ୍ତେ ବସିକି ଖିଆପିଆ ଚାଲିଛି ବର୍ତ୍ତମାନ ସମସ୍ତଙ୍କର। ଚାଲନ୍ତୁ, ବର୍ତ୍ତମାନ ଟିକେ କିଚେନ୍ ଆଡ଼େ ବୁଲିକି ଆସିବା, ଦେଖିବା କେମିତି କ'ଣ ସବୁ, କ'ଣ କ'ଣ ସବୁ ଆଇଟମ୍ ହେଇକି ଅଛି।
ଏଠି ଆଜ୍ଞା ଖାଇତେ ବସିଛନ୍ତି।
ଆଚ୍ଛା, ସମସ୍ତେ ବର୍ତ୍ତମାନ ଖାଉଛନ୍ତି, ଦେଖିପାରୁଥିବେ।
ପଖାଳ। ଆଜ୍ଞା, ସବୁ ଆମର ହଉଛି କାଠ ଚୁଲାରେ ଆଜ୍ଞା ହଉଛି।
ଦୃଶ୍ୟ। ସବୁ କିଛି କାଠ ଚୁଲିରେ ହଉଛି ନା?
କାଠ ଚୁଲାରେ ଆଜ୍ଞା।
ଦେଖନ୍ତୁ, ପୁରା କାଠ ଚୁଲି ଲାଗିଛି, ବସିଛି।
ପୁରା ଘରେ ଘରେ ଆଇଟମ୍ କାଠ ଚୁଲା ସବୁ।
ଆଉ କ'ଣ କ'ଣ ଅଛି ଟିକେ ଦେଖେଇଦେବେ ଆଜ୍ଞା ଆଜି।
ଆଜ୍ଞା, ଏପଟେ ରହିଲା ମାଛ, ଏଟା ହଉଛି ମାଛ ଛେଞ୍ଚା।
ଆଚ୍ଛା, ମାଛକୁ ଛେଚା ହେଇଛି ନା?
ଛେଚା ପୋଡ଼ିକି ଆଜ୍ଞା।
ପୋଡ଼ିକି ଛେଚା ହେଇଛି।
ହଁ, ମାନେ କୋଇଲା ଆଞ୍ଚରେ ପୋଡ଼ିକି ଛେଚା ହେଇଛି। ଇଏ ବିହନ ଭଜା ହେଇଛି।
ବିହନ ଭଜା, ମାଛ।
ବିହନ ଭଜା।
ଭଜା।
ଏଟା ଆଜ୍ଞା ମାଛ ଛେଞ୍ଚଡ଼ା ହେଇଛି।
ଏ ହେଲା ମାଛ ଛେଞ୍ଚଡ଼ା।
ହଁ, ଏଟା ମାଛ ଅନ୍ତରେ ଯୋଉ ତେଲଟା ତାର ପତୁଆ ଗୋଟେ ହେଇଛି।
ତାପରେ?
ଏଟା ଦେଶୀ ତୁଡ଼ି ମାଛର ପତୁଆ ଗୋଟେ ହେଇଛି। ଏଟା ଛୋଟ ଚୁନା ମାଛ ପତୁଆ ହେଇଛି। ଆଉ ଆପଣଙ୍କର ଏଟା ରହିଲା ଶିଳା ମାଛର ପତୁଆ ରହିଛି।
ଶିଳା ମାଛ ପତୁଆ।
ଏଗୁଡ଼ାକ ମାନେ ଆପଣଙ୍କର ପଖାଳ ପାଇଁ। ଏପଟେ ରହିଲା ଆପଣଙ୍କର ସାଦାରେ ବାଇଗଣ ଚଟୁଣି ପୋଡ଼ିକି। ଇଏ ହେଉଛି ଆପଣଙ୍କର ଲାଉ ଚୁପାରେ ପତୁଆ ହେଇଛି। ଇଏ କଦଳୀ ଭଣ୍ଡାର ପତୁଆ ହେଇଛି। ଇଏ ଆଜ୍ଞା ଆଳୁ ଚଟୁଣି ପୋଡ଼ିକି ଆଜ୍ଞା।
ଆଳୁ ପୋଡ଼ିକି ଚଟଣି ହେଇଛି ନା?
ପୋଡ଼ିକି ଚଟଣି ହେଇଛି।
ହଁ, ବଢ଼ିଆ।
ଏଟା ଆପଣଙ୍କର ଗୋଟେ ନାଉ ଚୁପା ଆଉ ପୁସ୍ତ ଦେଇକି ଏଟା ଗୋଟେ ଭଜା ହେଇଛି। ଇଏ ଗୋଟେ ଆଜ୍ଞା ସବୁରେ ପୁସ୍ତ ପଡ଼ିଛି ଜାଣିଲେ?
ଆଜ୍ଞା।
ମୁଖ୍ୟତଃ ପୁସ୍ତ ପଡ଼ିଛି ସବୁରେ। ଏଟା ଆପଣଙ୍କର କଦଳୀ ଇଏ ଚୁପାରେ ପତୁଆ ହେଇଛି। ଏଟା ଆପଣଙ୍କର ଜହ୍ନି ଚୁପାରେ ପତୁଆଟା ହେଇଛି।
ମାନେ ସବୁ କିଛି ଆଜ୍ଞା ଦେଶୀ ଜିନିଷ, ଯେମିତି ଆମେ ଘରେ ଖାଉଛେ।
ଦେଶୀ ଜିନିଷ।
ସେଇ ଟାଇପ୍ର ପୁରା ବନେଇକି ରଖିଛନ୍ତି ଆଉ ନା?
ହଁ ଆଜ୍ଞା।
ଆଉ କ'ଣ କ'ଣ ସବୁ ରହିଲା ଟିକେ?
ଇଏ ଏଇଟା ଆଜ୍ଞା ରହିଲା ବୋଇତାଳୁ ଶାଗ।
ବୋଇତାଳୁ ଶାଗ ଭଜା ଆଉ।
ଏଟା ଆଜ୍ଞା ଗୋଟେ ରହିଲା ପୁସ୍ତ, ବାଦାମ ପୁସ୍ତ ବଡ଼ା। ସାଦା ଉପରେ।
ବଡ଼ା ଗୋଟେ ରହିଲା ତା ସାଙ୍ଗରେ। ଆଜ୍ଞା।
ଜାଣିଲେ? ଆଉ ଆଇଟମ୍ ଆପଣଙ୍କର ଏଗୁଡ଼ାକ ପଖାଳ ଆଇଟମ୍ ମୁଖ୍ୟତଃ।
ଆଚ୍ଛା, ଇଏ ରହିଲା ସବୁ ମେନ୍ ଆମର ପଖାଳ ଆଇଟମ୍।
ପଖାଳ ଆଇଟମ୍। ଏଟା ଆଜ୍ଞା ଆଉ ଚିକେନ ଉପରେ ଆପଣଙ୍କର ଏଟା ହେଉଛି ଦେଶୀ ଚିକେନ ରହିଲା।
ଆଚ୍ଛା, ଇଏ ରହିଲା ଦେଶୀ ଚିକେନ ଆମର।
ଇଏ ସରିଗଲେ ଆମେ ଅଳ୍ପ ଅଳ୍ପ କରୁ, ସରିଗଲେ ଆଉ ଥରେ ବନେଇଲୁ, ଜାଣିଲେ?
ଆଜ୍ଞା ଆଜ୍ଞା
ଏ ହେଉଛି ବ୍ରଏଲର, ଜାଣିଲେ? ଇଏ ଡାଲି।
ଡାଲି ରହିଲା।
ଇଏ ଗୋଟେ ଘାଣ୍ଟ ତରକାରୀ, ଜାଣିଲେ?
ଆଜ୍ଞା।
ଇଏ ହେଉଛି ଲାଉ ବୁଟ ଡାଲି।
ଆଜ୍ଞା, ଇଏ ଗୋଟେ ଘାଣ୍ଟ ଆଉ।
ଇଏ ଗୋଟେ ଘାଣ୍ଟ।
ଇଏ ସାଧାରେ ସବୁ ଆଉ।
ଇଏ ସାଧାର।
ସାଧାରେ ଭାଇ ଟୋଟାଲ କେତେ ପ୍ରକାର କରନ୍ତି?
ସାଧାର ଆଜ୍ଞା ପ୍ରାୟ ଆମେ 18-20 ପ୍ରକାର ସାଧା ଆଇଟମ୍।
18-20 ପ୍ରକାର ସାଧାରେ ବି ହୁଏ ଆଉ।
ସାଧାର ଆଇଟମ୍।
ଆଚ୍ଛା, ଆଉ ଚିକେନ ମଟନ ତ ସେମିତି ରୁହେ daily ଆଉ।
ଚିକେନ ମଟନ ତ ରହୁଛି। ସେଟା ଏବେ ଜହ୍ନି ଆଳୁ ପୁସ୍ତ।
ଜହ୍ନି ଆଳୁ ପୋସ୍ତ ରହିଲା।
ଇଏ ହେଉଛି ବିଲାତି ମଟର ଚୁଇନ ଖଟା।
ଆଚ୍ଛା, ଆଉ ଗୋଟେ ସାଲାଡ ବି ଅଛି ଆଉ।
ସଲାଡ ରହିଛି।
ସାଲାଡ ବି ରହିଛି, ଦେଖିପାରୁଥିବେ।
ଏଟା ହେଉଛି ଆପଣଙ୍କର ଚିକେନ ପତୁଆ। ଏଟା ହେଉଛି ଚିକେନ ପତ୍ର ପୋଡ଼ା ପତୁଆ।
ଚିକେନ ପତ୍ର ପୋଡ଼ା। ବହୁତ ସୁନ୍ଦର ଦେଖିପାରୁଥିବେ, ପୁରା ଦେଶୀ ଆଉ ଘରୋଇ ଜିନିଷ ସବୁ କରନ୍ତି ଭାଇ ଆଉ।
ଘରୁଆ ଜିନିଷ ସବୁ, ତେଲ ମସଲା ଆମର କମ, ସବୁ ବଟା ମସଲାରେ ହୁଏ ମୁଖ୍ୟତଃ। ସବୁ ବଟା ମସଲା ରହିଲା। ଏଟା ରହିଲା ଦେଶୀ ପିଆଜ ଆଜ୍ଞା, ପଖାଳ ସହିତ ଦିଆହଉଛି ଦେଶୀ ପିଆଜ।
ଛୋଟ ଛୋଟ ପିଆଜ ଅଛି।
ଛୋଟ ପିଆଜ।
ବଢିଆ ଆଉ।
ଇଏ ରହିଲା ଭଜା।
ଗୋଟେ ଭଜା ବି ଅଛି ଏଠି ଆହୁରି ନା?
ମିକ୍ସ ଭଜା।
ମିକ୍ସ ଭଜା, ଯିଏ ସାଧାରଣତଃ ଭେଜ୍ ଖାଇବେ, ସେମାନଙ୍କ ପାଇଁ ବି ମାନେ ଢେର ସାରା ଅପସନ୍ ଅଛି।
ଭେଜ୍ ଖାଇବେ।
ଦେଖିପାରୁଥିବେ ଆପଣମାନେ, ଭେଜ୍ରେ ପୁରା ଭରପୁର ଅପସନ୍ ଅଛି। ଯଦି ଆପଣମାନେ ଆମିଷ ବି ଖାଇବାକୁ ଚାହୁଁନଥାନ୍ତି, ତ ଏ ଭେଜ୍ ସାଙ୍ଗରେ ପଖାଳ ମଧ୍ୟ ବହୁତ ବଢ଼ିଆ ଭାବରେ ଖାଇପାରିବେ। ଆଉ ମିଲ୍ ସାଙ୍ଗରେ ବି ସବୁ କିଛି ଅଛି। ଆଉ ମିଲ୍ଟା ଭାଇ କେମିତି କ'ଣ ଆସୁଛି ଭେଜ୍ ମିଲ୍ଟା?
ଭେଜ୍ ମିଲ୍ଟା ଆଜ୍ଞା ଆମର 50 ଟଙ୍କା, 70 ଟଙ୍କା, ଦୁଇ ରକମ ରଖା ହେଇଛି। ଜାଣିଲେ ନା? ଭେଜ୍ ମିଲ୍ଟା 50 ଟଙ୍କାରେ ଆପଣଙ୍କର ଗୋଟେ ତରକାରୀ ମିଳିବ।
50 ଟଙ୍କାରେ କେମିତି କିସ ମିଳିବ?
ତରକାରୀ ତ ସବୁଦିନ ଚେଞ୍ଜ ହେଉଛି। ଗୋଟେ ତରକାରୀ ରହିବ, ଭଜା ରହିବ, ଶାଗ ରହିବ, ଖଟା ରହିବ, ସଲାଡ ରହିବ, ଡାଲି ରହିବ। ଆଉ 70 ଟଙ୍କାରେ 70 ଟଙ୍କାରେ ଆପଣଙ୍କର ପତୁଆ, ଯେକୌଣସି ପତୁଆ ଗୋଟେ, ବାଇଗଣ ଚଟଣି, ମାନେ ଦୁଇଟା ଆଇଟମ୍ ଏକ୍ସଟ୍ରା ରହିବ।
70 ଟଙ୍କା। ଏକ୍ସଟ୍ରା ଟିକେ ଦୁଇଟା ଆଇଟମ୍ ଦେବେ ଆଉ।
ଦିଟା item
ବହୁତ ବଢ଼ିଆ। ବାକି ସବୁ କିଛି ଦେଶୀ ଜିନିଷ।
ସବୁ ଦେଶୀ ଜିନିଷ ଆଜ୍ଞା।
ପୁରା ଘରୋଇ ପ୍ରସ୍ତୁତ ଭଳିଆ ହେଇଛି ସବୁ କିଛି ଆଉ ନା ଭାଇ?
ଆଜ୍ଞା, ଏ ହେଉଛି ଦହି ପଖାଳ, ଜାଣିଲେ ନା? ଦହି ପଖାଳଟା ଡାଇରେକ୍ଟ ପଖାଳଟାକୁ ଛୁଙ୍କା ହେଉଛି। ଜାଣିଲେ? ଛୁଙ୍କିକି କରାହେଉଛି। ଯଦି କାହାରି ଏକ୍ସଟ୍ରା ଦରକାର ହେଲା ଦହି, ଏଠି ଛୁଙ୍କିକି ରଖା ହେଇଛି, ଦିଆହେଉଛି।
ଦହି ବି ରେଡି ହେଇକି ଅଛି ଆଉ। ଯିଏ କହିବ ମୋତେ ଟିକେ ଏକ୍ସଟ୍ରା ଦହି ଦରକାର, ତା ପାଇଁ ବି ସବୁ ଜିନିଷ ରେଡି ହେଇକି ଅଛି ଆଉ।
ତା ପାଇଁ ବି option
ବାକି ପୁରା ଛୁଙ୍କଟା ମରା ହେଇଛି, ଦେଖିପାରୁଥିବେ ଆପଣମାନେ, ଭେରସୁଙ୍ଗା ପତ୍ର ପଡ଼ିକି।
ଭୁର୍ସୁଙ୍ଗା, କଞ୍ଚା ଲଙ୍କା, ଜିରା ଆଉ ଦହି ଛୁଙ୍କଟା ହେଉଛି।
ବହୁତ ସୁନ୍ଦର ହେଇଛି।
ଏଇଟା ଆଜ୍ଞା ଶୁଖୁଆ ରହିଛି। ଶୁଖୁଆ କେହି ଦରକାର ହେଲେ ଶୁଖୁଆ ବି ଆ ଦେହରେ ଅଛି। ଏଟା ଛୋଟ ଚିଙ୍ଗଡ଼ି ଶୁଖୁଆ।
ଆଚ୍ଛା, ଛୋଟ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ଅଛି। ବାକି ଢେର ବହୁତ ସାରା ଆଇଟମ୍ ଅଛି ନା ଭାଇ?
ଆଇଟମ୍ ଆଜ୍ଞା ରେଗୁଲାର ଚେଞ୍ଜ ହେଉଛି। ଆଜି ଯୋଉ ଆଇଟମଟା ହେଲା, କାଲି ଆଉ ଥରେ ଅଲଗା ଆଇଟମ୍ ସବୁ।
ଅଲଗା ଆଇଟମ୍ ହବ ପୁଣି। ସେଇଟା ଗୋଟେ ବହୁତ ଭଲ ଜିନିଷ। ବାକି ପୁରା ଦେଶୀ ହୋଟେଲ ଅଛି।
ଆଉ ସବୁ କାଠ ସବୁ କାଠ ଚୁଲାରେ ହଉଛି।
ସେଇଟା ଗୋଟେ ମେନ୍ ଜିନିଷ ଆଜ୍ଞା, ସବୁଠୁ ବେଷ୍ଟ ଜିନିଷ ଲାଗିଲା ସବୁ କିଛି ଆପଣ ଦେଖିପାରୁଥିବେ।
ସବୁ କାଠ ଚୁଲାରେ ହଉଛି।
କାଠ ଚୁଲାରେ ହିଁ ରୋଷେଇ ହେଉଛି, ଯୋଉଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଉ। ବାକି ଇଏ କିଛି ରହିଲା କିଚେନ୍। ବର୍ତ୍ତମାନ ଭାଇ ଯିବା, ଖାଇକି ଟେଷ୍ଟ କରିବା।
ଆଜ୍ଞା।
ଭାଇ, ଖାଇବା କେମିତି ଅଛି?
ମସ୍ତ।
ବଢ଼ିଆ।
ଆଜ୍ଞା।
ଆପଣ ପ୍ରାୟ ଆସି ଖାଆନ୍ତି ଏଠି?
ହଁ, ଖାଉ ଆମେ ଆଉ।
ଆଚ୍ଛା, ଆଜି କ'ଣ ନେଇଛନ୍ତି ଆଜ୍ଞା?
ଆଜି
ମାଛ ଭଜା, ଖଟା, ସାଲାଡ଼ ଏସବୁ କିନ୍ତୁ ମସ୍ତ ଲାଗୁଛି।
ଖାଇବା ଭଲ ଏଠି ନା ଭାଇ?
ଆଜ୍ଞା, ପୁରା ଏକ ନମ୍ବର।
ତ ସାଙ୍ଗମାନେ, ଫାଇନାଲି ଆମ ପଖାଳ ପ୍ଲାଟର ଆସିଯାଇଛି। ଆଉ ଆପଣମାନଙ୍କୁ ଯଦି ମୁଁ କ୍ଲିଅର୍ ଟିକେ ଦେଖେଇବି, ଦେଖନ୍ତୁ ଖାଲି, ମାନେ ଆଇଟମ୍ ପୁରା ଭର୍ତ୍ତି ହେଇକି ଅଛି ସବୁ ପ୍ରକାର। ଦୁଇଟା ପ୍ଲେଟ୍ ପୁରା ଫୁଲ୍ ଫୁଲ୍ ଜିନିଷ ଅଛି, 13 ପ୍ରକାର ଅଛି। କ'ଣ କ'ଣ ସବୁ ଦେଖିବା, ଦେଖନ୍ତୁ। ପ୍ରଥମ ଆପଣମାନେ ଦେଖନ୍ତୁ ଦହି ପଖାଳ, ପୁରା ଛୁଙ୍କ ମାରିକି ଦହି ପଖାଳଟାକୁ ବଢ଼ିଆ ଭାବରେ ଗୋଟେ ସ୍ପେଶାଲ ବନା ହେଇଛି। ତାପରେ ଏପଟେ ରହିଲା ଆମ ଆମିଷ ପ୍ଲାଟର। ଆମିଷ ପ୍ଲେଟ୍ରେ ଅଛି, ଏଇଟା ରହିଲା ମାଛ ମସଲା, ଇଏ ରହିଲା ଆମ ମାଛ ଛେଞ୍ଚଡ଼ା, ଇଏ ହେଉଛି ମାଛର ଅନ୍ତ ଗୋଟେ ଫ୍ରାଏ କରାହେଇଛି, ଇଏ ରହିଲା ମାଛ ମଞ୍ଜି, ତା ସାଙ୍ଗରେ ଇଏ ଅଛି ମାଛ ପତୁଆ। ଇଏ ମଧ୍ୟ ଗୋଟେ ଚୁନା ମାଛର ସ୍ପେଶାଲ ମାନେ ପତୁଆ ଟାଇପ୍ର ବହୁତ ବଢ଼ିଆ ସେ କରାହେଇଛି। ତା ସାଙ୍ଗରେ ଗୁଣ୍ଡି ପିଆଜ ବି ଅଛି। ତ ଯଦି ଆପଣମାନଙ୍କୁ ଭେଜ୍ ପ୍ଲେଟ୍ରେ ଦେଖେଇବି, ତ ଇଏ କିଛି ରହିଲା ଆମର ବାଇଗଣ ଭର୍ତ୍ତା, ତାପରେ ଅଛି ଆଳୁ ଭର୍ତ୍ତା, ତା ସାଙ୍ଗରେ ଅଛି ଇଏ ରହିଲା ଆମର ଭଣ୍ଡାର ପତୁଆ ଗୋଟେ ଅଛି, ଆଉ ଏଇଟା ରହିଲା ଆମର ସ୍ପେଶାଲ ଗୋଟେ ଘାଣ୍ଟ, ଭେଜ୍ର ମିକ୍ସ ଭେଜ୍ ରହିଲା, ଇଏ ଗୋଟେ ଶାଗ ରହିଛି, ଆଉ ଏଇଟା ହେଉଛି ସ୍ପେଶାଲ ଲାଉ ମଞ୍ଜିର ଗୋଟେ ପତୁଆ ହେଇଛି, ଯାହାକି ବହୁତ ହି ସବୁ କିଛି ଜିନିଷ ଆପଣମାନେ ଯାହା ଦେଖୁଛନ୍ତି ଆଜ୍ଞା, ଦେଖିକି ସବୁ କିଛି ପୁରା ଘରୁଆ ଲାଗୁଛି। ବାକି ହୋଟେଲର ମାହୋଲ ମଧ୍ୟ ପୁରା ଘରୁଆ ଷ୍ଟାଇଲରେ ହେଇଛି, କାଠ ଚୁଲିରେ ରୋଷେଇ ହେଇଛି। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ବାକି ହଁ, ଯଦି ଆପଣଙ୍କୁ ପ୍ରାଇସ୍ କଥା କହିବି, ତ ଏଇ ଯେଉଁ ଫୁଲ୍ ପ୍ଲାଟରଟା ଆପଣ ଦେଖୁଛନ୍ତି, ଯଦି ଆପଣ ସବୁ କିଛି ନେବେ, ୟାର ପ୍ରାଇସ୍ ରହିଛି 150 ଟଙ୍କା ଆମିଷ ମିଶେଇକି। ଯଦି ଆପଣ ଏଇଟାକୁ ସାଇଡ଼୍ କରିଦେବେ ଆଉ ଖାଲି ପଖାଳ ସାଙ୍ଗରେ ୟାକୁ ଖାଇବେ, ତ ୟା ପ୍ରାଇସ୍ ରହୁଛି 70 ଟଙ୍କା। ଦହି ପଖାଳ ସାଙ୍ଗରେ ଏସବୁ ଦେଶୀ ଖାଇବାର ମଜା, ତା ସାଙ୍ଗରେ ଦେଶୀ ମାହୋଲ, ଏମ୍ବିଏନ୍ସ ହୋଟେଲର ଆଉ ରହିଲା କାଠ ଚୁଲି ରୋଷେଇ, ମଜା ହିଁ ଗୋଟେ ଅଲଗା ପ୍ରକାର ଆସିବ ଆଜ୍ଞା। ବର୍ତ୍ତମାନ ସମୟ ଟେଷ୍ଟ କରିବା, ଚାଲନ୍ତୁ। ଆମେ ଟିକେ ଲୁଣ ପକାଇଦେବା ପ୍ରଥମ। ଦହି ପଖାଳ ଖରା ଦିନକୁ ଆଜ୍ଞା ମାନେ ମଜା ହିଁ କିଛି ଅଲଗା ଆସିବ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ମାନେ ରାଇସ୍ଟାକୁ ଦେଖନ୍ତୁ ଆପଣମାନେ, ଯେମିତି ମାନେ ପୁରା ମାନେ ଘର ଟାଇପ୍ର ହେଇଛି ପଖାଳଟା। ଆଉ ଯେଉଁ ସ୍ମେଲ୍ଟା ଆସୁଛି ଗୋଟେ ଅଲଗା ପ୍ରକାର, ଭେରସୁଙ୍ଗା ପତ୍ର ପଡ଼ିକି ଯେଉଁ ଛୁଙ୍କଟା ମାରା ହେଇଛି ଆଜ୍ଞା, ସ୍ମେଲ୍ ଗୋଟେ ନେକ୍ସଟ ଲେଭେଲ୍ ଆସୁଛି। ବର୍ତ୍ତମାନ ସମୟ ଖାଇବା, ଆଉ ଆଜ୍ଞା କଣ୍ଟ୍ରୋଲ କରିହେବନି ଆକୁ ଦେଖିକି। ଯେତେବେଳେ ପଖାଳ ଖାଇବେ ଆଜ୍ଞା, ଆକୁ ଚିପୁଡ଼ିବେନି, ପୁରା ଏମିତି ପାଣି ସହ ଖାଇବେ, ଏମିତି ଧରିକି। ହଁ, ତା ସାଙ୍ଗକୁ ଟିକେ ଆଳୁ ଚଟଣିରୁ ଆରମ୍ଭ କରିବା। ହଁ, ତାପରେ ରହିଲା ଆମର ବାଇଗଣ ଚୋଖା, ଭେଜ୍ ଘାଣ୍ଟ ରହିଲା ତାଙ୍କର, ଭଣ୍ଡା ପତୁଆ ପୁରା ଘର ଷ୍ଟାଇଲ୍। ତାପରେ ଗୋଟେ ତାଙ୍କର ଯେଉଁ ସ୍ପେଶାଲ ପତୁଆ ଥିଲା, ତାକୁ ଗୋଟେ ଟ୍ରାଏ କରିବା। ରିଅଲ୍ ଫ୍ୟାକ୍ଟ କହିବି ଆଜ୍ଞା, ସାଧାରେ ମୁଁ ଯାହା ଯାହା ବି ଖାଇଲି, ସବୁ ଜିନିଷର ଟେଷ୍ଟ ପୁରା ଘର ହିଁ ଅଛି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଟାଇମ୍ ଟିକେ ଆମେ ନନଭେଜ୍ ଆଡ଼କୁ ଯିବା, ଟିକେ ତାଙ୍କର ମାଛ ସ୍ପେଶାଲ ଯେଉଁ ସବୁ ଅଛି ଟିକେ ଖାଇକି ଟେଷ୍ଟ କରିବା। ଆଉ କ'ଣ ବାକି ପଖାଳଟା ଆଜ୍ଞା A1। ଥରେ ଖାଇବେ ଆପଣ, ତାପରେ ମୋତେ କହିବେ। ବର୍ତ୍ତମାନ ସମୟ ଟିକେ ଆମିଷ ଖାଇବା ପଖାଳ ସାଙ୍ଗରେ। ଆଉ ମାଛ ମସଲାଟା, ଆଉ ଇଏ ରହିଲା ଆଜ୍ଞା ସ୍ପେଶାଲ ତାଙ୍କର ମାଛକୁ ପୋଡ଼ିକି ଗୋଟେ ଛେଚା କରାହେଇଛି ପତୁଆ ଟାଇପ୍ର। ଦେଖିକି ଆଜ୍ଞା ପୁରା ବଢ଼ିଆ ଲାଗୁଛି, ପୁରା ଘରୋଇ ଷ୍ଟାଇଲ୍ ସବୁ ଜିନିଷ ହେଇଛି। ପୁରା ଯେମିତି ଆପଣ ଘରେ ଖାଇବେ ସେମିତି ହିଁ ଟେଷ୍ଟ ଅଛି। ପଖାଳ ଖାଇବେ ମାନେ ଆଜ୍ଞା ତୋରାଣୀଟା ମେନ୍। ଯଦି ତୋରାଣୀରେ ଟେଷ୍ଟ ଥିବ ତାହେଲେ ହିଁ ପଖାଳର ମଜା ଆସିବ। ଦେଖିପାରୁଥିବେ ପୁରା ଘରୋଇ ଷ୍ଟାଇଲ୍ ପଖାଳ, ପୁରା ଯେମିତି ଆପଣ ଘରେ ଖାଉଛନ୍ତି ସେମିତି ହିଁ ଟେଷ୍ଟ ଲାଗୁଛି। ବର୍ତ୍ତମାନ ତୋରାଣୀ ପିଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏକ ନମ୍ବର ଭାଇ, ଏକ ନମ୍ବର। ବାକି ବର୍ତ୍ତମାନ ମୋ ସାଙ୍ଗ ନିରଞ୍ଜନ ଆଉ ଜ୍ୟୋତି ବି ସାଙ୍ଗରେ ଅଛନ୍ତି, ସେମାନେ ଟିକେ ମଟନଟାକୁ ଟ୍ରାଏ କରି କହିବେ କେମିତି କ'ଣ ହେଇଛି। ଆଉ ମୋ ସାଙ୍ଗ ନିରଞ୍ଜନ ଆଉ ଜ୍ୟୋତି ଆଜି ଖାଉଛନ୍ତି ଭାଇଙ୍କର ସ୍ପେଶାଲ ମଟନ୍ ମିଲ୍, ଯାହାର ପ୍ରାଇସ୍ ଅଛି 180 ଟଙ୍କା। ମଟନ୍ କେମିତି ହେଇଛି ନିରଞ୍ଜନ?
ମଟନ୍ ବହୁତ ବଢ଼ିଆ ଅଛି।
ଟେଷ୍ଟ କେମିତି?
ଟେଷ୍ଟ ବହୁତ ବଢ଼ିଆ।
ଭଲ ଅଛି ନା? ଚାଲ। ଜ୍ୟୋତି, କେମିତି ଲାଗିଲା ଟେଷ୍ଟ?
ବହୁତ ବଢ଼ିଆ ଲାଗିଲା।
ଭଲ ଅଛି ନା?
ପୁରା ଘରୁଆ ରୋଷେଇ ମଟନଟା। ଆଉ ଆପଣ ଦେଖୁଥିବେ କ୍ୱାଲିଟି କିଭଳି ହେଇଛି, ପୁରା ଘର ଭଳିଆ ରୋଷେଇ ହେଇଛି ଆଉ।
ପୁରା କଷା ହେଇଛି ଆଉ ନୁହେଁ?
ପୁରା କଷା ଟାଇପ୍ ରହିଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ଆଉ।
ପୁରା ଗ୍ରେଭି ରହିଛି। ମଟନ୍ ସହିତ ଖାଲି ଏଇ ମୁଢ଼ି ଦରକାର ଥିଲା।
ମୁଢ଼ି ଟିକେ ଦରକାର ଟିକେ ନା? ହଉ, ଚାଲ ବର୍ତ୍ତମାନ ଖିଆପିଆ ସାରିବା, ବାହାରକୁ ଯିବା, ଠିକ୍ ଅଛି? ତ ଫାଇନାଲି ଖିଆପିଆ ହେଇଗଲା ଆଜ୍ଞା ମୁନା ଭାଇଙ୍କ ହୋଟେଲରେ। ଆଉ ଯଦି ମୁଁ କହିବି ଟେଷ୍ଟ କଥା, ତ ଦହି ପଖାଳ ଆଜ୍ଞା ପୁରା ଏକ ନମ୍ବର ଥିଲା। ବାକି ରହିଲା ହୋଟେଲ ଗୋଟେ 9 ବର୍ଷ ପୁରୁଣା ହୋଟେଲ ଆଜ୍ଞା। ଆପଣମାନେ ଏଠି ସବୁ କିଛି ଜିନିଷ ଘରୋଇ ଷ୍ଟାଇଲର ଟେଷ୍ଟ ପାଇବେ। କାଠ ଚୁଲିରେ ରୋଷେଇ ହେଉଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ସବୁ ଜିନିଷର ଟେଷ୍ଟ, ଯେଉଁ ଚଟଣି ଥିଲା, ମାଛ ପତ୍ରପୋଡ଼ା ଥିଲା, ପତୁଆ ଥିଲା, ସବୁ କିଛି ଆପଣ ପୁରା ଘର ଷ୍ଟାଇଲର ଟେଷ୍ଟ ପାଇବେ। ବାକି ନିରଞ୍ଜନ ଆଉ ଜ୍ୟୋତି ତ ଆମର ମଟନ୍ ଖାଇଲେ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ପଖାଳ ସାଙ୍ଗରେ ଯେ ଗୁଣ୍ଡି ପିଆଜଟା ଦଉଛନ୍ତି, ଛୋଟିଆ ପିଆଜଟା, ଦେଶୀ ପିଆଜ ତ ଏମିତି କାଟିକି ଦଉଛନ୍ତି, କିନ୍ତୁ ଗୁଣ୍ଡି ପିଆଜଟା, ଛୋଟ ଛୋଟ ପିଆଜ, ତାର ଖାଇବାର ମଜା ବହୁତ ବଢ଼ିଆ।
ଛୋଟ ଛୋଟ ପିଆଜ। ମଜା ବହୁତ ବଢ଼ିଆ। ତାପରେ ଆଉ ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ସାଧାରଣତଃ ଏଇ ଟାଇପ୍ର ଦେଶୀ ହୋଟେଲ ଗୁଡ଼ା ସବୁ ମାନେ ଲୋକଙ୍କ ନଜରକୁ ଆସୁନି। ଏଇଟା ବି ଗୋଟେ ହୋଟେଲ ଯେଉଁଟାକି ଅନଏକ୍ସପ୍ଲୋର୍ଡ ହେଇକି ଥିଲା, ମୁଁ ଭାବୁଛି କେହି ବି ଆଗରୁ ଭିଡ଼ିଓ ବନେଇ ଏଇ ଜାଗାରେ। କିନ୍ତୁ ଏମିତି ଛୋଟ ଛୋଟ ହୋଟେଲ ଆଜ୍ଞା ବହୁତ ବଢ଼ିଆ ଖାଇବା ଆପଣଙ୍କୁ ମିଳିବ।
ଘରୋଇ ଖାଦ୍ୟ ପୁରା।
ପୁରା ଘରୋଇ ଖାଦ୍ୟ ମିଳିବ। ବାକି ଟେଷ୍ଟ ସବୁ କିଛି ବହୁତ ବଢ଼ିଆ ଥିଲା। ଆପଣ 70 ଟଙ୍କା ଦେଇକି ଗୋଟେ ବହୁତ ବଢ଼ିଆ ଭେଜ୍ ପ୍ଲାଟର ପଖାଳ ଖାଇପାରିବେ, ଆଉ 150 ଟଙ୍କା ଦେଇକି ତାଙ୍କର ସ୍ପେଶାଲ ସବୁ ଆମିଷ ପ୍ଲାଟର, ଯେଉଁଟାରେ ମାଛ, ପତ୍ରପୋଡ଼ା, ସବୁ କିଛି ମାଛ ଆଇଟମ୍ ପାଇପାରିବେ। ଟେଷ୍ଟ ନମ୍ବର ୱାନ୍ ରହିଲା, ଘରୋଇ ଖାଇବା ରହିଲା ପୁରା। ବାକି ଲୋକେସନଟା ଯଦି ମୁଁ ଆପଣଙ୍କୁ କହିବି, ଆମ ବାରିପଦା ସାର୍କେଲ ଜେଲ୍ ଠିକ୍ ସାମ୍ନାରେ ହିଁ ଅଛି ମୁନା ଭାଇଙ୍କର ହୋଟେଲ। ଆସନ୍ତୁ, ଡେଫିନେଟଲି ଥରେ ଖାଇକି ଯାଆନ୍ତୁ, ତାପରେ ମୋତେ ଜଣାଇବେ କେମିତି କ'ଣ ଟେଷ୍ଟ ଲାଗିଲା। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କରନ୍ତୁ।
ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ।